ମନ୍ଦିର ତ ଯାଇକି ସେ ଫେରିଲା, ବାପା ନାହାନ୍ତି, ସେ ଦୋକାନରେ ବସିଛି। ଦୋକାନରେ ବସି ଶାଢୀ ବେପାର, ଶାଢୀ ସବୁ ବିକି ଦେଇଛି। ଦେଖ, ବାପା ଭାରି ଖୁସି ଯେ ଆଜି ବହୁତ ଶାଢୀ ମୋ ପୁଅ ବିକି ଦେଇଛି। ତେଣୁ ତାର ହିସାବ ଦେଖିଲା ଯେ ଲାଭ ବିଶେଷ ନାହିଁ, ବରଂ କ୍ଷତି ଆଡ଼ିକି ଯାଇଛି, ଅଳ୍ପ ଟିକେ ସାମାନ୍ୟ ଲାଭ ଅଛି। ବାପା ପଚାରିଲେ, କିରେ, ତୁ କଣ ଏଇସବୁ କଣ କଲୁ? ନା, ମୁଁ ମନ୍ଦିର ଯାଇଥିଲି, ମନ୍ଦିରରେ ହଉଛି ଗୋଟେ ଜାଗାରେ ଦେଖିଲି ଚକଡ଼ା ଭିତରେ ପ୍ରବଚନ ଚାଲିଛି। ସେଇ ପ୍ରବଚନ ଶୁଣିଲି ଯେ ଅନ୍ୟମାନଙ୍କୁ ହଉଛି ଦାନ କରିବ, ଧର୍ମ କରିବ, ଭକ୍ତି ମାର୍ଗରେ ଯିବ, ସମସ୍ତଙ୍କୁ ଦୟାଳୁ ହବ, ଏମିତି ଅନେକ କଥା ଶୁଣିକିରି ଆସିଲା। ତାପରେ ମୁଁ ଭାବିଲି, ଏଇ ଯୋଉ ଦୋକାନରେ ଯୋଉ ଲୁଗାପଟା ଅଛି, ତାକୁ ଏତେ ମୂଲ୍ୟରେ ବାପା କାହିଁ ବିକୁଛନ୍ତି? ମୁଁ କମ ଲାଭରେ ଅଳ୍ପ ଇଏରେ ବିକି ଦେଇ ଚାଲିଗଲି। ବାପା କହିଲେ, ଦୂର ସାଲା, ତତେ କହିଥିଲି ଜଗନ୍ନାଥ ମନ୍ଦିର ଯିବା ପାଇଁ, ସେଠି ଦେଖିବୁ ଶୁଣିବୁ, ତାକୁ ଗୋଟେ କାମରେ ଲଗେଇବାକୁ କହିଥିଲି, ମୋ ବେପାର ଯେ ମର୍ଡର କରିଦେଲୁ। ତେଣୁ ଆମମାନଙ୍କର ଅବସ୍ଥା ହିଁ ସେଇଆ ହେଇଛି। ଆମେ ଯୋଉ ଧର୍ମ ଆଚରଣ କରୁଛେ, ଏଇ ଧର୍ମ ଯଦି ଆମର ବ୍ୟକ୍ତି ଜୀବନରେ ଫୁଟି ନ ଉଠିଲା, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତିଟି କର୍ମେ ବାତିଲ କରି ରଖିଦେ ତାକୁ, କି ହେବ ତୋର ସେଇ ଧର୍ମେ? ଏଇ ଯୋଉ ଡିପ୍ ୱାର୍କ କଥା ମୁଁ କହୁଛି, ଡିପ୍ ୱାର୍କରେ ଆପଣମାନେ ସବୁ ଯାଉଛେ। ଡିପ୍ ୱାର୍କରେ ପ୍ରଥମେ ମୋର ବ୍ୟକ୍ତି ଜୀବନ, ମୋର ଦାମ୍ପତ୍ୟ ଜୀବନ, ମୋର ପାରିବାରିକ।